New one.
Which one?
New.
Station?
Yes.
No.
We had gone one time to pick up Aja.
No, that is not. We are not going there. Good morning, ସାଙ୍ଗମାନେ, ଜୟ ଜଗନ୍ନାଥ।
Good morning, Jai Jagannath.
So we have reached the station. ତ ସାଙ୍ଗମାନେ, ଆଉ 10-15 ମିନିଟ୍ସ ଲାଗିବ, ଆମେ ଟାଇମ୍ ପଳେଇ ଆଇଲୁ। ଏଠି ପୁରା ଷ୍ଟେସନ୍ ରିନୋଭେସନ୍ ଲାଗିଛି। ଠିକ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର 5ଟା 15 ହେଲାଣି, ଆମେ ଆସି ବସିଛୁ ଏଇଠି ଷ୍ଟେସନରେ। ଆଉ ଝିଅ ଏବେ ଆସିବ, ତା ଆଗରୁ ଗୋଟେ ଗାଡ଼ି ଗଲା, ଏବେ ଝିଅର ଗାଡ଼ି ଆସିବ ବୋଲି ଆନାଉନ୍ସ କରିଦେଲାଣି। ତ ଆମେ ଜଗି ବଇଛୁ। ଝିଅର ସାଙ୍ଗମାନେ ଅଲରେଡ଼ି ଓହ୍ଲି ପଡ଼ିଲେଣି ଆଗ ଷ୍ଟେସନରେ, ତାଙ୍କୁ ତାଙ୍କ ଘର ପାଖ ହେବ। ଏବେ ଆମେ ଏଇଠି ବସିଛୁ, ଆମେ ମାନେ ମୁଁ ଆଉ ବାବୁ ଏକ୍ସରସାଇଜ୍ କରୁଛୁ ଏଇଠି। ତ ସାଙ୍ଗମାନେ, ଯାହାକୁ ଏକ୍ସରସାଇଜ୍ କରିବାର ଥିବ ଆସିବେ, 10 ଟଙ୍କା ଦେବେ, ପ୍ଲାଟଫର୍ମ ଟିକଟ କାଟିବେ ଆଉ ଷ୍ଟେସନରେ ଏକ୍ସରସାଇଜ୍ କରିବେ। ପୁରା ପ୍ଲାଟଫର୍ମ ପଡ଼ିଛି ନାଇଁ ସରୁ? ବାବୁ ଏକା ୟୁଜ୍ କରୁଛି। You are using the platform, no? ହଁ, exercise.
Train.
ହଁ, coming, no? It was front the coach. Come, come. Only two.
Did you see us? Also, okay, did you see me?
I thought of not bringing this bag also.
Didi.
Good morning.
Good morning.
ସାଙ୍ଗମାନେ, ଆସିଗଲା ତ୍ରିଷା, 5ଟା 95 ହେଲା। ହବି ବାବୁ ପଳେଇଥିଲେ, 5ଟାରେ ଗଲେ ମୋ ବାପା। ହଁ, ଝିଅ ତ 4 ଓ କ୍ଲକ୍କୁ ଫୋନ୍ କରିଥିଲା, ଆମେ ଆଲାର୍ମ ଦେଇଥିଲୁ। କୁଡ଼ି ପୁରା ହେଇକି ଅଛି, ପୁରା ପତଳା, ବେଶୀ ପତଳା ହେଇକି ଅଛି। କ'ଣ ଦେହର ଅଛି ଅବସ୍ଥା? ପେଟ ବାହାରିଛି ପୁଣି ଆରମ୍ଭ। କ'ଣ କହିବ? ୱେଟ୍ ଆଉ ଚେକ୍ କର ନା, ମୋ ମୁଣ୍ଡ ବଥା ହେଇଯିବ ତୋର ୱେଟ୍ ଚେକ୍ କଲେ। ତ ଆସୁ ଆସୁ ଭାଇ ଭଉଣୀର ଚାଲିଛି କ'ଣ କ'ଣ ସବୁ ଜିନିଷ ବି ଆଣା ହେଇଥିଲା। ଆହୁରି ଉପରେ କ'ଣ ଅଛି? ସବୁ ଯାକ ତୁ ନେଇଯିବୁ ସେରାକ, ସେ ସବୁ ଯାକ ବି ଆଣା ହେଇଥିଲା।
Thank you.
It's glass. It's gonna break.
ସଫା ହେଇକିରି ଆସ, ପଳେଇ ଆସେ ଯା।
Priya.
Priya achar. ଏଇଟା ହେଲା। No, wait, pepper cake?
No pepper.
ପେପରଟା ଆଣା ହବ, ପେପରଟା।
We got Mr. Salt and pepper. You have to take if you're not using it. They're happy.
Nah, I don't want that thing.
ବାପା ସେଟା।
It's stand properly.
100 रुपये सर।
No, if you don't believe.
ତେଲ ତ ଯିବାଠୁ ଲଗେଇନୁ କେମିତି ଅଛି?
ହଁ, ଏଇ କେତେ ଏଭ୍ରି ୱିକ୍ ଲଗାଉଛି।
ହୁଁ, ଏଭ୍ରି ୱିକ୍ ଲଗେଇଲା ପରେ ଦୁଶୁନି।
ହଁ, ଲଗାଉଛି। ସେ ରୋଜମେରୀ ଅଏଲ୍।
ଆଇଲି ଭଲରେ ଲଗେଇକି ଚୁଟି ଯାଉଛି ନା ନଷ୍ଟ କରିକି ରଖିକିରି। ସାଙ୍ଗମାନେ, ଝିଅର ଟିକେ ଚୁଟିରେ ତେଲ ଲଗେଇଦେଲି, ସେ ଅବସ୍ଥା ରଖିନି। ଚୁଟି ପୁରା ତେଲ ଅଛି, ଲଗେଇନି। ଗୋଟେ ଝିଅ କହୁଛି କ'ଣ ସପ୍ତାହ ଥରଟେ ଲଗଉଛି। ଭଲରେ ପୁରା ତେଲ ଲଗେଇନି ଚୁଟିରେ ପୁରା ଯେମିତି ସରବରିଆ କରିକି ଗୋଟେ ୱିକ୍ରେ ୱାନ୍ ଟାଇମ୍ ଯେମିତି ଲଗଉଲେ ଚୁଟି ହେଲ୍ଦି ରହିବ, ସାଇନିଂ କରିବ। ବେସିନଟା କୁଆଡ଼େ ଗଲା ବେସିନଟା? ସାଙ୍ଗମାନେ, ବେଲୁ ଆସିକିରି କାମ କରି ପଳେଇଲେ।
ଏବେ ବ୍ରେକଫାଷ୍ଟ
ଆଇଲେ ହବି, ମିଶିକି ଆମେ କରିବା ସ୍ପେଶାଲ।
ବ୍ରେକଫାଷ୍ଟ ବନେଇବୁ। ହେଲା, ଝିଅ ପଚାରିଲି କ'ଣ ଖାଇବୁ ବୋଲି, ପୁରୀ ଖାଇବୁ ବୋଲି କହିଲା। କହିଲା କେବେଠୁ ପୁରୀ ଖାଇନି, ତ ସିଏ ପୁରୀ ଖାଇବ। ପୁରୀ ଆଉ ଆଳୁ ତରକାରୀ, ଆଳୁ ଦମ ପରିବା ବନେଇବି। ଆଉ ତ ନୂଆ ଆଳୁ କିଣିଥିଲି, ସେଥିରେ ନୂଆ ଆଳୁ ତ ବି ଟିକେ ବେଶୀ ଆସୁଛି। ନୂଆ ଆଳୁରେ ଆଳୁ ଦମଟା ଭଲ ଲାଗେ। ତ ଝିଅ ବାବୁ ଉପରେ ଅଛନ୍ତି। ହେଲା, ବାବୁ ଆସିଥିଲା, କ'ଣ ତାର ସବୁ ନେଇକିରି ଗଲା। ସିଏ କ'ଣ କରୁଛନ୍ତି ଉପରୁ, ମୁଁ ଉପରକୁ ଯାଇନି। ହେଲା, ତ ସବୁ କାମପତ୍ର ସରିଲା। ଏବେ ଚା ଟିକେ ବାସା ବି ବସେଇଦେଲେ, ଚା ଟିକେ ପିଇକି ତାପରେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବି। ଦେନ୍ ଆଜି ସଣ୍ଡେ ବୋଲେ ସଣ୍ଡେ ସ୍ପେଶାଲ ହବ ଆଉ ସଣ୍ଡେ ସ୍ପେଶାଲ ଲଞ୍ଚ ବନିବ। ତ ବ୍ରେକଫାଷ୍ଟରେ ହେବ ପୁରୀ ତରକାରୀ। ତ ମାମା, ତମ ହାତରୁ ଆଳୁ ତରକାରୀଟା ବେଶୀ ଖାଇବାକୁ ଇଚ୍ଛା ଅଛି। ଆଳୁ କଷା ଯେମିତି କରୁଛ, ଆମର ଆଳୁ ଦମ ପରିବା ସେମିତି ବନେଇବ ଆଉ ପୁରୀ। ତ ଇଏ ରହିଲା ପୁରୀ ପାଇଁ ଆଳୁ ଦମ ହେବ ନା, ତ ଆଳୁ, ନୂଆ ଆଳୁ ଆଉ ଖାଲି ଗଡ଼ି ଗଡ଼ି କରିକିରି ସିଝା ବସେଇଦେବି। ତ ସାଙ୍ଗମାନେ, ଚିୟର୍ସ, କଟିଂ ଚାଏ। ଆଳୁ ସିଝା ବସେଇଦେଲି, ଚାଟା ପିଇ ଦେଇକିରି ଅଟା ଚକୁଡ଼ିକିରି ତାପରେ ଛାଣିଆ ପୁରୀ। ଆଉ
ଚାଟା କି ଦେଇଛି?
ମହାରାଜ ଆସିଲେ, ବଢ଼ିଆ।
ମହାରାଜ କି ଜୟ ହୋ।
ଜୟ ହୋ।
ଖାସ୍ତା କରିବାକୁ ପଡେ ନାଇଁ?
ହୁଁ, ଖାସ୍ତା କରିଦେଲେ ପୁରୀଟା ଭଲ।
ଖାସ୍ତା ନା ଖାସ୍ତା?
କାସ୍ତା ନା ଖାସ୍ତା କେ ଖାସ୍ତା ହଉ, କାସ୍ତା ହଉ, ନହେଲେ କାସ୍ତା ହଉ, ନହେଲେ ଖାସ୍ତା ହଉ।
ଯାହା ହଉଛି ହଉ, ପୁରୀ ଭଲ ବନେଇବା।
ପୁରୀ ଫୁଲିଲେ ହେଲା। ହେଇଗଲା ପରା, ସେଦିନ କଲ ହେଲା, ଦେଖିଆ କରି ଦେଖିଆ। ସାଙ୍ଗମାନେ, ଆପଣ ମୁଁ କହିନି ହେଲା, ହବି ଯେଉଁଦିନ ଚପର ମୁଁ ୟୁଜ୍ କରୁଥିଲି ନା, ଇଲେକ୍ଟ୍ରିକାଲ ଚପର, ସୋ ଏଇଟା କାଢ଼ିକି ରଖିଥିଲି, ଆପଣମାନେ ଦେଖେଇଲି। ତ ମୁଁ ଏଇଟା ମାଇକ୍ରୋୱେଭ୍ ଉପରେ ରଖିଦେଇଥିଲି। ତ ହବି ମୁଁ କହିଲି ଏଇଟା ଆଉ କାମ କରୁନି ପରା, ଭଲ ନାହିଁ। କହିଲେ ଦେଲା ସୂତାଟା ଦେଖିଆ ଠିକ୍ କରିବ ହାଉ ପରା କହିକିରି ସୂତାଟା ଠିକ୍ କଲେ ହେଲା। ତାଙ୍କୁ କହିଲେ ହେଇଗଲା ବୋଲି। ମୁଁ ତାପରେ ଆଉ ୟୁଜ୍ କରିନି, ଦେଖିଆ ଆଜି ୟୁଜ୍ କରି ପିଆଜ ଚପ୍ କରି ଏଥିପାଇଁ ଆଳୁ ଦମ ପାଇଁ। ତ ଦେଖିବା ଏଇଟା ହେଉଛି କି ନାହିଁ। ଏତେ ବେଳ ଯାଏଁ ଏଇଟା କରିନଥିଲେ, ଯେତେବେଳେ ସେଇଟା ଆଣିଲୁ ଏଇଟା କଲେ।
ମାନେ ସେଇଟା ସୁନ୍ଦର ଦେଖିକି ଆଣିବାର ମନ ଥିଲା ତ ସେଥିପାଇଁ ଏଇଟା ମନ ଦଉନଥିଲେ ଆଉ।
ହଁ, ତାହେଲେ ସେଇଟା ଆଣିଦେଲା ପରେ ତ ମୁଁ ଏଇଟା ତିଆରି କରିବାକୁ ଇଚ୍ଛା ହେଲା। ଏଇଟା ବେଶୀ ନାହିଁ, ଥରେ ଏକା ତ ୟୁଜ୍ କରିଛି। ତାପରେ ସେଦିନ ତ ଗଲା ଜୋର ଝିକି ଦେଲି କି ବାହାରି ପଡ଼ିଲା, ସୂତାଟା ଗଲା। ଆଉ ଝିକିଲା ଭଳିଆ ଏକା ଝିକୁଥିଲି, ମୋତେ ବାହାରି ପଡ଼ିଲା।
ଟିକେ କମ୍ କ୍ୱାଣ୍ଟିଟି ପକେଇବାକୁ ପଡିବ ସାନ୍ଦା।
କମ୍ ବଳ ବି ଟିକେ ଲଗେଇବାକୁ ପଡ଼ିବ। ପିଜନ କମ୍ପାନୀର ଥିଲା ନା ଏଇଟା?
ହଁ।
ହଁ, ଏଇଟା ପିଜନର ବି ଭଲ କମ୍ପାନୀର ମଧ୍ୟ, ଲୋକାଲ ବି ନାହିଁ। କିନ୍ତୁ ମୋର ଲୋକାଲ ଗୋଟେ ମଲ୍ ଗୋଟେ ଆଣିଥିଲି, ସେଇଟା ଆଉ କେତେ ଚାଲିଲା।
ବହୁତ ଦିନ
ହଁ, ବହୁତ ଦିନ ଚାଲିଲା। ଚପର ଏତେ ଏମିତି ହଠାତ୍ ନା ଯେମିତି ଭଜା ତରକାରୀ ପାଇଁ ଗୋଟେ ଦୁଇଟା ପିଆଜ ହେଇପାରିବ ଏଥିରେ। ବଡ଼ ଏଇଟା ତ ବିଗ୍ ପିଆଜଟା, ଗୋଟେ ଏକା ହବ। ଏଇଟା ହେଇଗଲା ବୋଲି ତ ମୁଁ ଆଜି ପ୍ରାଇଜ୍ ଦେବି ଗୋଟେ।
ଦିଟା ପୁରୀ ଏକ୍ସଟ୍ରା ଖାଇବାକୁ ମିଳିବ।
ଦିଟା ପୁରୀ ଏକ୍ସଟ୍ରା ଦେବି। ଏଟା କ'ଣ ହଲି ପଡୁଛି ଏଇଟା? ଆଉ ବ୍ଲେଡ଼ଟା ସାନଟା ନାଇଁ, ଏ ସୂତାଟା ପ୍ରୋବ୍ଲେମ୍ ହେଉଛି।
ନାଇଁ, ପୁରା ଟିକେ ଖାଲି କର, ଖାଲି କର।
ଖାଲି ଆଉ କ'ଣ କରିବି, ଏତିକି ତ ପକେଇଛି। ଦେଖୁନ ଏଇଟା କିନେ ହେଇଯାଉଛି, ଏଇଟା ଉପରେ ଏକା ଉଠି ପଡ଼ୁଛି ପିଆଜ। ହେଇଟା ଟାଇମ୍ ୱେଷ୍ଟ, ତାଠୁ ମୋର ସେଇଟା ଏକା ଭଲ।
କାଇଁ ବସେଇଲୁ?
ପିଆଜ ଆଗ ଦେଲେ ଉଠି ପଡ଼ୁଛି ବୋଲେ ତତେ ପିଆଜ ଦେବି ନା କ'ଣ ଦେବି ତତେ? ଗୋଟେ ତ ପିଆଜ ପକେଇଛି, ଆଉ କ'ଣ ଖାଲି କରି ନ କାଟୁ। ଏତେ ସମୟ ଆକୁ ସାଇଜ କଲା ଆସିକା ଟାଇମ୍, ଆକୁ ଖାଲି ଆଉଁସିକିରି କରିବାର ଅଛି। ଆକୁ ବଡ଼ ଟେମ୍ପର।
କରେଣ୍ଟ କେତେବେଳେ ନଥିବ ବୋଇଲେ।
ହଁ, ହେଇଗଲା।
ହେଲା।
କରିଦେଲ ଏଇଟା। ଆଉ ଆଜି ତମକୁ ଦୁଇଟା ନାହିଁ, ତିନିଟା ପୁରୀ ଏକ୍ସଟ୍ରା ତମକୁ ମିଳିଗଲା।
ବଞ୍ଚିଗଲ ତମେ, ନାଇଁ କି?
କ'ଣ ନ କହୁଛୁ ମତେ କହୁଛୁ କ'ଣ? ଏଇଟା ଯୋଗ ନାହିଁ, ଫାଟିନି। ଏଇଟା ପଡ଼ିଲା ଫାଟିନି, ଏଇଟା ପଡ଼ିଲେ ଫାଟିଥାନ୍ତା। ତ ପିଆଜ ଚପ୍ ହେଇଗଲା ଫାଇନାଲି ସେ ପୁରୁଣା ଚପରଟାରେ ହେଲା। ଭାବିଥିଲି ତ ଖରାପ ହେଇଯାଇଛି ବୋଲି, କିନ୍ତୁ ହବି ତ କରିଦେଇଥିଲେ। ହେଇଗଲା ଚପ୍। ଆଉ ଏବେ ଆଳୁ ବି ସିଝା ହେଇଯାଇଥିଲା, ତ ଏଥିରେ ଟିକେ ଥଣ୍ଡା ପାଣି ମିଶେଇକିରି ହବିଙ୍କୁ ଦେଇଦେବି। ତାଙ୍କେ ସେଇଟା ଅଟା ଚକୁଟୁଛନ୍ତି, ସାଙ୍ଗେ ସାଙ୍ଗରେ ମୋତେ ଆଳୁ ହେଲେ ଚୋପା ଛଡ଼େଇକି ଦେଇଦେବେ। ଆଉ ତାପରେ ବନେଇବ ବିଲେଇ ନାନୀ ସଣ୍ଡେ ସ୍ପେଶାଲ ବ୍ରେକଫାଷ୍ଟ, ପୁରୀକୁ ଆଳୁଦମ। ଝିଅ ଆସିବା ଖୁସିରେ ଆମେ ମଧ୍ୟ ପୁରୀ କେତେ ଦିନ ହେଲା ଖାଇନଥିଲୁ ହେଲା। ଚାଲନ୍ତୁ, ଏବେ ସବୁ ଟେଷ୍ଟି ଟେଷ୍ଟି ଖାନା ବନିବ, ତାପରେ ସବୁ ପୁରା ଫ୍ୟାମିଲି ମିଶିକିରି ଏନ୍ଜୟ କରିବୁ। ପୁରା ଫ୍ୟାମିଲି ମିଶିକି ଖାଇବାର ଗୋଟେ ମଜା ଗୋଟେ ଅଲଗା, ଗୋଟେ ମନ ଭିତରୁ ଗୋଟେ ଖୁସି ଆସେ। ଜଣେ କିଏ ମିସ୍ ଥିବ ଫ୍ୟାମିଲିରେ ନା, କ'ଣ ଭଲ ଜିନିଷ ରୋଷେଇ କରି ଖାଇବା ମାନେ ଟିକେ ତାକୁ ମିସ୍ ହେଉଥିବ। ତ ପକେଇଦେଲି ସୋରିଷ ତେଲ। ତାପରେ ତେଲ ଗରମ ହେଲା ପରେ ଗୋଟେ ବଡ଼ ପିଆଜ ଚପ୍ କରିଦେଇଥିଲି, ପିଆଜଟାକୁ ଭାଜିଦେବା ହେଲା। ଆଳୁ ଦମଟା ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ଏମିତି ନୂଆ ଆଳୁରେ ଆଳୁ ଦମ କଲେ ନା ବହୁତ ଟେଷ୍ଟି ଲାଗେ, ନହେଲେ ଏମିତି ଛୋଟ ଛୋଟ ଯେଉଁ ଆଳୁ ମିଳେ ନା, ସେଥିରେ ମଧ୍ୟ ଗୋଟା ଗୋଟା ପୁରା ଆଳୁ ଦମ କରିବେ ମାନେ ବଢ଼ିଆ ଲାଗିବ। ତ ମୁଁ ସେ ନୂଆ ଆଳୁକୁ ସେଥିପାଇଁ ଏମିତି ବଡ଼ ବଡ଼ ବାସ୍ ଦୁଇଟା ଏକା ଫଡ଼ା କରିଦେଇଥିଲି, ସେଥିରେ ଚୋପା ଛଡ଼େଇ ଦେବା। ଆଉ ଆକୁ ଏମିତି ହିଁ କରିବା, ବିଲକୁଲ ମୁଁ ଆଉ କାଟିବିନି, ଏମିତି ବଡ଼ ବଡ଼ ହିଁ କରିବି। ବଡ଼ ବଡ଼ ଆଳୁଦମରେ ଆଳୁ ମାନେ ବଡ଼ ବଡ଼ ଆଳୁଦମ କରିକି ଖାଇଲେ ନା ଆଳୁଦମ ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ହେଲେ ବଢ଼ିଆ ମସ୍ତ ଲାଗେ। କିଏ ଘରକୁ ଆସିଥିବେ ସ୍ପେଶାଲ ଗେଷ୍ଟ, ନହେଲେ ଏମିତି ଟିକେ ସଣ୍ଡେ ହଉ, ନହେଲେ କେଉଁ ୱିକ୍ ଡେଜ୍ରେ ଟିକେ କ'ଣ ଯେ ଫ୍ୟାମିଲି ଟାଇମ୍ରେ ଟିକେ ଏନ୍ଜୟ କରି ଖାଇବାକୁ ଇଚ୍ଛା ହେଉଥିବ ମାନେ ଏମିତି ବନେଇବେ, ମସ୍ତ ଲାଗେ। ପୁରୀକୁ ତ ଛୋଲେ ଆମ ଘରେ ବେଶୀ ହୁଏ, ପୁରୀକୁ ଛୋଲେ ଆଉ ପୁରୀକୁ ଆଳୁଦମର କିନ୍ତୁ ଗୋଟେ ଅଲଗା ମଜା। ମୋତେ ପୁରୀ ଛୋଲେ ଅପେକ୍ଷା ନା ପୁରୀ ଆଳୁ ତରକାରୀ ହଉ, ନହେଲେ ପୁରୀ ଆଳୁଦମ ହଉ, ସେମିତି ଭଲ ଲାଗେ। ତାପରେ ଗୋଟେ ଟମାଟୋ କାଟି ଦେଇଥିଲି ଆଉ ଦୁଇ ତିନିଟା କଞ୍ଚା ଲଙ୍କା ଚପ୍ କରିଦେଇଥିଲି, ପକେଇଦେଲି। ପିଆଜ ଭାଜି ସାରିଲା ପରେ ଟମାଟୋ କଞ୍ଚା ଲଙ୍କାକୁ ଟିକିଏ ସମୟ ଭାଜିଦେଲା ପରେ ଏଥିରେ ମସଲା ପକାଇବା। ଆଉ ମୁଁ ଅଦା ରସୁଣ ବଟା ଦେଉନି, ଏବେ ତ ଶୀତ ଦିନ ଧନିଆ ପତ୍ର ବଢ଼ିଆ ମିଳେ। ତ ସବୁଦିନ ତ ଧନିଆ ପତ୍ର ମିଳେ, କିନ୍ତୁ ଶୀତ ଦିନର ସବୁ ପରିବା ଯେମିତି ଧନିଆ ପତ୍ର ଯେମିତି ତା'ର ଟେଷ୍ଟ ବାସ୍ନା ଅଲଗା ହିଁ ଥାଏ। ତାପରେ ତେଜପତ୍ରଟା ଆଗ ପକେଇ ନଥିଲି, ଏବେ ଦେଖିଲି ତ ପର୍ଜନା ପେଟିରେ ଥିଲା, ତ ପକେଇଦେଲି ଗୋଟେ। ଆଉ ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ବୋଲି କହୁଛି, ଲଙ୍କା ଗୁଣ୍ଡ ମରିଚ ଗୁଣ୍ଡ ଗୋଟେ ଏକା, ମସଲା ଗୁଣ୍ଡ ହେଲା। ଘରେ ଯେଉଁ ମୁଁ ଗରମ ମସଲାଟା କରିଥିଲି ସେ ଗରମ ମସଲା ଗୁଣ୍ଡ ପକେଇଦେଲି, ଆପଣମାନେ ଯେଉଁ ବି ମସଲା ଗୁଣ୍ଡ ପକାନ୍ତୁ। ତାପରେ ଟିକେ ପାଣି ପକେଇଦେଲି, ପାଣି ପକେଇକି ଟିକେ ମସଲାଟାକୁ କଷିଦେବା। ମୁଁ ଅଦା ରସୁଣ ବଟା ଦେଇନି, ଆପଣମାନେ ଯଦି ପସନ୍ଦ ଅଦା ରସୁଣ ବଟା ଦେବେ। ବିନା ଅଦା ରସୁଣ ବଟା ମଧ୍ୟ ଆଳୁଦମଟା ବହୁତ ବଢ଼ିଆ ଲାଗେ ଯଦି ଗରମ ମସଲାଟା ଭଲ ଥିବ। ମାନେ ମୋର ତ ଗରମ ମସଲାରେ ଅଦା ରସୁଣ ଦୁଇଟା ଯାକ ଥାଏ ନା ଭାଗ ମାପ, ତ ସେଥିପାଇଁ ବହୁତ ଟେଷ୍ଟି ଲାଗେ ହେଲା। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ପାଣି ଦେଇଦେବା। ଏଇଟା ବେଶୀ ତ ପତଳା ଭଲ ଲାଗେନି, ତାକୁ ଟିକେ ଜୁକଜୁକିଆ ହିଁ ଭଲ ଲାଗେ। ତ ମୁଁ ଗୋଟେ ଗ୍ଲାସ୍ଟେ ପାଣି ଦେଇଦେବି। ତାପରେ ଟିକେ ଗୋଳା ଗୋଳି କରିଦେବା, ଆଉ ଟିକେ ଫୁଟିବାକୁ ଗୋଟେ 2-3 ମିନିଟ୍ ଛାଡ଼ିଦେବି। ତାପରେ ଏଥିରେ ମୁଁ ଧନିଆ ପତ୍ର ଏଡ଼୍ କରିବି। ଧନିଆ ପତ୍ର ସହିତ ଆଉ ଗୋଟେ ଅଧ ମିନିଟ୍ରୁ ମିନିଟ୍ଟେ ଖଣ୍ଡେ ଫୁଟେଇବି। ଦେନ୍ ଆମର ଓଡ଼ିଆ ଆଳୁଦମ, ଆକୁ ତ ମୁଁ କହିବି ହେଲା, ଓଡ଼ିଆ ଆଳୁଦମ ଏକଦମ ରେଡ଼ି ଆଉ ଖାଇବା ପାଇଁ। ଆଉ ଆହ କି ଟେଷ୍ଟ ଲାଗେ ସାଙ୍ଗମାନେ, ପୁରୀ ସହିତ ଖାଆନ୍ତୁ, ମଜା ଆସିଯିବ ଆପଣମାନଙ୍କୁ ହେଲା। ଆଉ ଗେଷ୍ଟ ମେନୁରେ ମଧ୍ୟ ଆପଣମାନେ ଏ ମେନୁଟା ମଧ୍ୟ ଏଡ଼୍ କରିପାରିବେ। ଯଦି କିଛି ସ୍ପେଶାଲ ଭେଜିଟେରିଆନ୍ ମେନୁ ବନାଉଛନ୍ତି ନା, ତାହେଲେ ଏ ଆଳୁଦମଟା ବି ବନେଇ ପାରିବେ। ଆଳୁ ଫୁଲକୋବି, ଆଳୁ କଟି ପୋଟଳ ସବୁ ତ ହୁଏ, କିନ୍ତୁ କେବଳ ବି ଏ ଆଳୁଦମଟା ମଧ୍ୟ ଆପଣମାନେ ଅନ୍ୟ ମେନୁରେ ଏଇଟା ମଧ୍ୟ ଏଡ଼୍ କରିପାରିବେ। ଠିକ୍ ଅଛି, ଏବେ ପୁରୀ ଛାଣିବି। ତ ତେଲ ମୋର ସରିଯାଇଥିଲା ଡାବାରୁ, ତ ଡାବାଟା ଗୋଟେ ଖୋଲୁଛି। ହବି ଟିକେ ତା ଭିତରେ ହେଲ୍ପ କରୁଛନ୍ତି ଆଉ ହେଲା, ଛୁରୀ ଫୁରୀ ଟିକେ ହାତକୁ ବଢ଼େଇ ଦେଉଛନ୍ତି। ଆଉ ସଣ୍ଡେ ଲଞ୍ଚ ହଉ କି ବ୍ରେକଫାଷ୍ଟ ହଉ, ହବି ମୋତେ ହେଲ୍ପ କରିବାଟା କରିବେ। ତାଙ୍କେ ଏକଲା ତ କ'ଣ କିଛି ତ ଆଉ କାମ ନଥାଉ ସଣ୍ଡେ ନା। ତ ଦୁଇ ଜଣ ପିଲା ତ ଉପରେ ବସିଛନ୍ତି, ତାଙ୍କେ ତାଙ୍କର ବ୍ରଦର ସିଷ୍ଟର ଟାଇମ୍ ଏନ୍ଜୟ କରୁଛନ୍ତି। ଢେର କଥା, ବାବୁ କ'ଣ କ'ଣ ସବୁ ଏ ଭିତରେ କରିଛି, କ'ଣ ଆଣିଛି, କ'ଣ ନୂଆ ନୂଆ ସବୁ ପ୍ରୋଜେକ୍ଟ କରିଛି, ସେ ସବୁ ଦିଦିକି ତାର ଦେଖାଉଛି ଉପରେ।
ବୁଲେଇ ବୁଲେଇକିରି ହେଲା। ଦିଦି ମୋର ଏଇଟା ହେଇଥିଲା। ଆଉ ଆସୁ ଆସୁ କେତେ ଫୋନରେ କହିଲେ ମଧ୍ୟ, ସେ ଯେଉଁ ଚେସ୍ ଖେଳରେ ଜିତିଥିଲା ସେଇଟା ମଧ୍ୟ ତାକୁ କହିକିରି ପୁରା ମାନେ ସେ ପୁରା ବାବୁ ବହୁତ ଖୁସି ହେଇଯାଉଛି, କାରଣ ଏକଲା ହେଇଯାଉଛି ନା ପୁରା। ତ ତା ଦିଦି ପଳେଇଲେ ତାର ପୁରା ଓ ନହେଲେ ମାହୁନ୍ଦା ହେଇକି ବଇଥାଉଛି। ଏବେ ଆଉ ପୁରା ତାର ଖୁସିର ଆଉ ସୀମା ନାହିଁ ସମସ୍ତଙ୍କର। ତ ଭିତରେ ଆଳୁଦମ ବି ରେଡ଼ି ହେଇଥିଲା। ଲାଷ୍ଟ ମଧ୍ୟ ଟିକେ ଧନିଆ ପତ୍ର ପକେଇଦେଲି, ବାସ୍। ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ, ଓହ୍ଲେଇ ଦେବି। ଆଉ ଏଇଠି ହବିର ମୋର ଚାଲିଛି ପୁରୀ ବେଲା କମ୍ପିଟିସନ୍। ତ ହବି ସେପଟେ ଗୋଟେ ବେଲଣା ପଟା, ବେଲଣା ପାଟି ଧରି ବେଲୁଛନ୍ତି, ଏପଟେ ମୁଁ ହେଲେ କହିଲି ଦିଅ ମୁଁ ହେଲେ ବେଲି ଦେବି, ସାଙ୍ଗେ ସାଙ୍ଗରେ ହେଇଯିବ। ବେଶୀ ଟିକେ ପୁରୀ ବେଲିବାର ଅଛି, ତ ଦୁଇ ଜଣ ଯାକ ଫଟାଫଟ ଫଟାଫଟ ବେଲି ଦେଲେ, ତାପରେ ଛାଣିବାକୁ ବସେଇଦେବି। ଆଉ ତ ମୁଁ ସେଇଠି ହବିଙ୍କୁ କହୁଛି ଯେ ତମେ ସିନା ରୁଟି ବେଲି ଦେଉଛ ମାନେ ଜଲ୍ଦି ଜଲ୍ଦି, କିନ୍ତୁ ଦେଖ ପୁରୀଟା ନା ମୁଁ ତମଠୁ ଆଗରେ ବେଲି ଦେଉଛି। ତ ହବି କହିବେ ହଁ ବେଲି ଦେଉଛ ଯେ ବିଲେଇ ନାନୀ, ମାତ୍ର ତମର ସାଇଜ ହଉନି, ଗୋଲ ଗୋଲ ହଉନି। ମୁଁ କହିଲି ଗୋଲ ହେଲେ ନ ହଉ, ପେଟକୁ ତ ଯିବ, ଏତେ କ'ଣ ଗୋଲ ଦେଖିବାର ଦରକାର, ସମାନ ହେଇଗଲେ ଗଲା। ହବିଠୁ ମୁଁ ଧାଇଁ ଧାଇଁ ପୁରୀ ଯାବତ ବେଲି ଦେଉଛି। ରୁଟି ସେ ନାକି ଫାଷ୍ଟ ବେଲୁଛନ୍ତି, ପୁରୀ ମୁଁ ଫାଷ୍ଟ ବେଲୁଛି।
ଫାଷ୍ଟ ତମେ ବେଲୁଛ ଯେ ସାଇଜ।
ସାଇଜ। ସେଇଟା ମୁଁ ତୁମରେ ଆଗରେ ଷ୍ଟାର୍ଟ କରିଥିଲି, ଦେଖିବା ଏବେ ଷ୍ଟାର୍ଟ କର।
ଓକେ।
ହେଲେ ମଧ୍ୟ ସେଟା ମୁଁ ଆଗ ଆଗ କଲି। ଏଟା କି ସେପ୍ ନା ଡମରୁ ସେପ୍ ଆକୁ ପକେଇଦେଲା।
ବାସ୍, ହେଲା ହେଲା।
ଓ ବେଲା ଏତିକି ଛାଣି ଦଉଛି, ତାତିଲାଣି କଡ଼େଇ, ଧୂଆଁ ଉଠିଲାଣି।
ଧୂଆଁ ଉଠା ପୁରୀ।
ଧୂଆଁ ଉଠା ପୁରୀ ଛଣା। ତ ଭାବିଲି ହବି କେତେ ଯାକ ବେଲିବେ, ମୁଁ ଅଧା ଅଧି ବେଲି ଦେବି ବୋଲି, ତ ବେଲି ବି ଦେଲି। ତାପରେ ଦେଖିଲା ସେ ତେଲ ପୁରା ତାତିକିରି ଧୂଆଁ ଉଠି ଯାଇଥିଲା ହେଲା। ତ ଯଦି ବେଶୀ ତେଲ ତାତିଗଲା ବି କୋଉ ବି ଛଣାଛଣି କଲେ ନା ପୋଡ଼ିଯିଏ, ଭିତରେ କଞ୍ଚା ରହିବ, ପୋଡ଼ିଯିବ। ସେଥିପାଇଁ ଫାଷ୍ଟ ପୁରୀଟା ଟିକେ ରଙ୍ଗଡ଼ିଆ ହେଇଗଲା, ତ ତେଲଟା ତାପରେ ସମାନ ହେଲା, ତାର ରାଗ ଶାନ୍ତି ହେଲା ବୋଲେ ପୁରା ରାଗି ରାଗି ଥିଲା, ବିଲେଇଲାନି ବସେଇ ଦେଇଛୁ ସେଠି ଯାଇକିରି ବେଲୁଛୁ ନାହିଁ। ତ ଏବେ ପୁରୀ ଯାକ ବଢ଼ିଆ ଫୁଲୁଛି। ତ ହବି ପଛରେ କହୁଛନ୍ତି କ'ଣ ବିଲେଇ ନାନୀ ଆଜି ପୁରୀ ଯାକ ମସ୍ତ ଫୁଲୁଛି ବୋଲେ। ତାଙ୍କେ ଟିକେ କାସ୍ତା ଦେଇଥିଲେ, ତ କ'ଣ ଖାସ୍ତା ନା କାସ୍ତା କହୁଛନ୍ତି ପରା ସେଇଟାକୁ, ଯେଉଁ ତେଲ ଟିକେ ପକେଇ ଚକୁଡ଼ି। ମୁଁ ସେଇଟା ସବୁଦିନ କନଫ୍ୟୁଜନ୍ ହେଉଛି ଯେ କାସ୍ତା କହୁଛନ୍ତି ନା ଖାସ୍ତା କହୁଛନ୍ତି, ହବି ହେଲେ ମଧ୍ୟ ହେଲା। ତ ସେଥିପାଇଁ ହବି ଭଲ ଭାବରେ ଚକୁଡ଼ିଛନ୍ତି ପୁରୀ ଯାକୁ, ତ ସେଥିପାଇଁ ପୁରା ଗୋଲ ଗୋଲ ପେଟୁ ପେଟୁ ପୁରୀ ପୁରା ହେଉଛି। ଆଉ ପୁରୀ ବୋଲେ ଏମିତି ଫୁଲିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ହବିକୁ କହୁଛି ହଁ ତମେ ଚକୁଡ଼ିଛ, ଆଉ ଅଟା କୁଆଡ଼େ ଘୁଞ୍ଚି ପାରିବାର ଅଛି ନ ଫୁଲିକିରି। ତ ଗରମ ଗରମ ପୁରୀ ଟିକେ ବେଶୀ ଏକା ଛଣା ହବ, କାରଣ ସମସ୍ତେ ପୁରା ପେଟେ ପେଟେ ଝିକିବୁ ପୁରୀ। କେତେ ଦିନ ପରେ ପୁରୀ ଖିଆ ହବ ବ୍ରେକଫାଷ୍ଟ। ତ ଆଉ ସଣ୍ଡେ ବ୍ରେକଫାଷ୍ଟ ବୋଲେ ପୁରା ନାକ ଯାଏଁ ପୁରା ଓଭରଫ୍ଲୋ ହେଲା ଯାଏଁ ପୁରା ଝିକିବାର ଅଛି। ତାପରେ ଲଞ୍ଚ ତ ହବ ଗଲା ଜୋରିଆକିରି ମଧ୍ୟ। ଆଉ ଲଞ୍ଚଟା କ'ଣ ହବ ଆପଣମାନେ କିଏ କିଏ ଗେସ୍ କରିବେ ବୋଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବିଲେଇ ନାନୀ ଘରେ ଝିଅ ଆସିବା ଖୁସିରେ କ'ଣ ହେଇଥିବ ଲଞ୍ଚଟା, ଯେଉଁଟାକି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ଲଞ୍ଚ କ'ଣ ହବ। ହେଲା, ମୁଁ ତ ଲଞ୍ଚ ଯାହା ହବ ଲଞ୍ଚ ପାଇଁ ପ୍ରିପାରେସନ୍ ହବ। ଆଗ ବ୍ରେକଫାଷ୍ଟଟା ହଉ, ଆଗ ବ୍ରେକଫାଷ୍ଟଟା ଖାଇସାରେ, ତାପରେ ଲଞ୍ଚକୁ ଆରାମରେ ବନେଇବା। ଆଉ କିନ୍ତୁ ଆପଣମାନେ ଗେସ୍ କରନ୍ତୁ ବିଲେଇ ନାନୀ ଘରେ କାଲି କ'ଣ ହେଇଥିଲା ଲଞ୍ଚରେ। ମୁଁ ତ ଏଇଟା ସୋମବାର ସକାଳୁ ହିଁ ଭଏସ୍ ଓଭର ଦେଉଛି ହେଲା, ତ ଆପଣମାନେ ଖାଲି ଗେସ୍ କରିବା ବାକି ରହିଲା। ଆଉ ଠିକ୍ ଅଛି, ଚାଲନ୍ତୁ ପୁରୀ ଯାକ ସବୁ ବେଲିକି ରଖିଦେଉଛି, ଦେନ୍ ଚୁଣ୍ଟି। ଆଉ ଆସନ୍ତୁ ମୋ ସହିତ କିଏ କିଏ ଖାଇବେ, ଆମ ସହିତ ଆମ ଫ୍ୟାମିଲି ସହିତ କିଏ କିଏ ପୁରି ଆଳୁଦମ ଖାଇବେ, ଦୌଡ଼ି ଦୌଡ଼ି ଧାଇଁ ଧାଇଁ ଆସନ୍ତୁ ସାଙ୍ଗମାନେ। ତ ହେଇଗଲା ପୁରୀ ପୁରୀ ପୁରୀ, ଆଉ ଇଏ ରହିଲା ଆଳୁଦମ। ତ ହୋଟେଲରେ ବ୍ରେକଫାଷ୍ଟ ଯିବା ଆଗରୁ
ବଇପଡ଼ିଲେଣି ଗ୍ରାହକ।
ଗ୍ରାହକ ମାନେ ରେଡ଼ି ହେଇଲେଣି ଖାଇବା ପାଇଁ।
ଏଟା ମୋର, ଏଟା ବାବୁର, ଆଉ ଦିଟା ପ୍ଲେଟ୍ ଆଣ ବଡ଼।
ଆଜି ପୁରୀ ପୁରା ଧମାକାଦାର କରାହେଇଛି।
ହେଲା।
ଝିଅ ମଧ୍ୟ।
ପୁରି। 4 months ପୁରି ଖାଇ।
ଓକେ।
ହଁ, ମୁଁ ସେଇଟା।
Maybe once a
okay.
Sunday ବ୍ରେକଫାଷ୍ଟଟା ଝିଅ ଥିଲେ ଆଜି ଉଠିବ।
Yummy.
Yummy ହେଇଛି।
ଭଲ ଆଉ।
ଏ ଟେଷ୍ଟ କା କେବେ ଖାଇନଥିଲି।
ଭଲ ହେଇଛି।
ଭଲ ଆଜ୍ଞା।
ଆକ୍ଚୁଆଲି ଆଜି ହେଇଛି ଆଳୁ ଦମ।
ଆଳୁ ଦମ କରୁଛୁ। ନହେଲେ ନହେଲେ ଆଳୁ ଦମ ଭଲ ଲାଗେ।
ନହେଲେ ଟିକେ ଭଲ ଲାଗିବ। ଟିକେ ହାର୍ଡ ହାର୍ଡ ରହିବ ନାଇଁ?
ଗୋଳି ହବନି। ये भी ମସ୍ତ ବ୍ରେକଫାଷ୍ଟଟା। 3 o'clock ଯାଏଁ ଭୋକ ନାହିଁ।
ଚକା ପକେଇକି, ପିଡ଼ା ପକେଇକି ପୁରୀ ଟେଷ୍ଟ କରିବା। ଖାସ୍ତାଟା ବଢ଼ିଆ ହେଇଛି, ଛୁଁ ଛୁଁ।
ମସ୍ତ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଣ୍ଡ କରୁଛି ପୁରୀ ଖାଇକିରି ଆଉ।
ଝିଅ ଆସିବା ଖୁସିରେ ଆଜି ବ୍ଲଗ୍ଟା ଏକଦମ ଧମାକେଦାର ଷ୍ଟାର୍ଟ ହେଲା, ନାଇଁ କି? ତମେ ଅଧା ହେଇଯାଇଛ ଝିଅ, ଦେଖୁଛି, ନାଇଁ କି? ଫୋର୍ସ।
ହଁ, ଫୋର୍ସ ଅଧା ହେଇଛି।
ତମେ କଣ ଖାଇଲ? ଖାଇଛ ତାହେଲେ?
ଥିନ୍ ହେଇଯାଇଛନ୍ତି କେତେ।
ଥିନ୍ ହେଇଛି?
ହଁ, ହଗ୍ କଲା ନଥିଲା କେତେ।
ଥିନ୍ ଲାଗୁଛି କେଜାଣି ମତେ। ଝିଅ କହୁଛି ମାମା ଥିନ୍ ହେଇଯାଇଛି।
ବେଶ ପତଳା।
ବ ବ ବ।
ହଉ ହଉ, କିଏ ଆଉ କରୁଛି କରୁ ଫୋନ୍, ଆମେ ଖାଇସାରିଲା ପରେ ଉଠୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ କ'ଣ ହବ କ'ଣ ନାହିଁ, ସଣ୍ଡେ ଲଞ୍ଚଟା ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବ। Bye bye.
Bye ସାଙ୍ଗମାନେ। ଘରଟା ଆଜି ହରା ଭରା ଲାଗୁଛି। ଝିଅ ଯେତିକି ଦିନ ରହିବ ପୁରା ହରା ଭରା ଏକା ଲାଗିବ। ରଶ୍ମିର ଚେହେରାରୁ, ମୋ ଚେହେରାରୁ, ପିଲାଙ୍କ ଚେହେରାରୁ ଆପଣ ଜାଣିପାରିବେ ଯେ ଆମେ
ଗୋଟେ ଅଲଗା ଅଲଗା ଗୋଟେ ଫିଲିଙ୍ଗସ୍ ଆଉ ତାର ଗ୍ଲୋ ଗୋଟେ ଅଲଗା।
ନାଇଁ କି? ମାନେ ଆକ୍ଚୁଆଲି କହିବାକୁ ଗଲେ ପିଲାମାନଙ୍କୁ ନେଇ ଘର, ହଁ ନାଇଁ?
କ'ଣ କରିବା?
ଆଉ 8 ଇୟର୍ସ ପରେ ସର୍ ଉପରେ ହଷ୍ଟେଲ ଯିବ।
ମାମା ତା ପାଇଁ କଲେ ବି ଘର ଖୋଲିବ।
ବାଏ। ବାବୁ, ଆଉ ଗୋଟେ ପୁରୀ ଅଛି ନେଇଯା। ନାଇଁ ଝିଅ, ଆଉ ଗୋଟେ ପୁରୀ ଅଛି ନେଇଯା। ଗୁଡୁ, ତମେ କହୁଥିଲ ଗୋଟେ ଏକ୍ସଟ୍ରା ଖାଇବନି ନା? ନ କଣ ପାପା ଚଟଣି।
ଯାହା ହବ ଗୁଡୁ ଗୁଡୁ ପଛରେ ଦେଖିବା, ବୁଝିଲ ନା ନାଇଁ? ଗୁଡୁ ଗୁଡୁ।
ହଁ, ସରିଲା ଯେତିକି ପୁରୀ ଆମେ ଟୁଙ୍କି ଦେଲୁ।